ସୁନ୍ଦରଗଡ଼ରେ ପୁଣି ଲଜ୍ଜା, ପୁଣି ଶିଶୁ ନିର୍ଯାତନା। ରାତି ସାରା ନାବାଳିକାଙ୍କୁ ଗୋଡ଼ ହାତ ବାନ୍ଧି ଲୁହା ରଡ୍ରେ ମାଡ଼। ଏ ଅଭିଯୋଗ ହୋଇଛି ଲାଠିକଟାରେ। ଘର କାମ ନ କରିବାରୁ ଜଣେ 12 ବର୍ଷୀୟ ନାବାଳିକାକୁ ହାତ ଗୋଡ଼ ବାନ୍ଧି କରି ଲୁହା ରଡ୍ରେ ପିଟିଲେ ନର୍ସ। ଏ ଅଭିଯୋଗ ଆଣିଛନ୍ତି ନାବାଳିକାର ବାପା। ତାଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଘର ପାଖରେ ରହୁଥିବା ବନ୍ଦିତା ବାଗ ନାମକ ଜଣେ ନର୍ସ ପିଲାକୁ ଡରେଇ ଧମକେଇ ଘର କାମ କରାଉଥିଲେ। ପିଜୁଳି ତୋଳିବା ସହ ଘର କାମ କରିବା ପାଇଁ ଗତ 12 ତାରିଖ ଦିନ ଡାକିଥିଲେ। ନାବାଳିକା କାମ କରିବା ପାଇଁ ମନା କରିଦେବାରୁ ତାଙ୍କୁ ଚୋରଣୀ ବୋଲି ଆଖ୍ୟା ଦେଇଥିଲେ। ଘରୁ ଟଙ୍କା ଓ ସୁନା ଗହଣା ଚୋରି କରିଥିବା ଅଭିଯୋଗ ଆଣିଥିଲେ। ରାତି ସାରା ହାତ ଗୋଡ଼ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ବାଡ଼େଇ ବି ଥିଲେ।